ଆଜିଠୁ ମହିଳା ପ୍ରିମିୟର ଲିଗର ଚତୁର୍ଥ ସିଜିନ୍। ଏହି ସିଜିନର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲଚ୍ୟାଲେଞ୍ଜର୍ସବେଙ୍ଗାଳୁରୁ। ସିଜିନର ପ୍ରଥମ ମ୍ୟାଚ୍ରେ ଦୁଇଥର ଚାମ୍ପିଅନ୍ ଏବଂ ଡିଫେଣ୍ଡିଂ ଚାମ୍ପିଅନ୍ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଛନ୍ତି ହରମନପ୍ରୀତ କୌର। ରୟାଲଚ୍ୟାଲେଞ୍ଜର୍ସବେଙ୍ଗାଳୁରୁର ଅଧିନାୟକ ଭାର ତୁଲାଇବେ ସ୍ମୃତି ମନ୍ଧାନା। ଉଦ୍ଘାଟନୀ ମ୍ୟାଚ୍ ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ। ହରମନପ୍ରୀତଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ସବୁଠୁ ଶକ୍ତିଶାଳୀ ଦଳ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଇଂଲଣ୍ଡ ଅଧିନାୟକ ନ୍ୟାଟ୍ ସାଇଭର ବ୍ରଣ୍ଟ ଏବଂ ୱେଷ୍ଟଇଣ୍ଡିଜ୍ ଅଧିନାୟକ ହେଲି ମ୍ୟାଥ୍ୟୁସ୍ ମଧ୍ୟ ସାମିଲ ଅଛନ୍ତି। ଦଳର ଅଧିକାଂଶ ଖେଳାଳିଙ୍କୁ ବଜାୟ ରଖୁଥିବାରୁ ମୁମ୍ବାଇ ଇଣ୍ଡିଆନ୍ସକୁ ସବୁଠାରୁ ବିପଜ୍ଜନକ ଦଳ ଭାବରେ ବିବେଚନା କରାଯାଏ, କାରଣ ସେମାନଙ୍କର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ରହିଛି, ଯେଉଁଥିରେ ନ୍ୟୁଜିଲାଣ୍ଡର ଆମେଲିଆ କେର୍, ଅଷ୍ଟ୍ରେଲିଆର ଉଦୀୟମାନ ତାରକା ମିଲି ଏଙ୍ଗୱର୍ଥ ଏବଂ ଭାରତର ନିର୍ଭରଯୋଗ୍ୟ ଖେଳାଳି ଅମନଜିତ କୌର ମଧ୍ୟ ସାମିଲ ଅଛନ୍ତି।